କଟକ ଦରଘା ବଜାରରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁର ଗୋଡ଼ରେ ବାଜିଛି ଗୁଳି। ଦରଘା ବଜାର ଥାନା ଆଇଆଇସିଙ୍କ ଦୁଇ ପୋଲିସ କର୍ମଚାରୀ ବି ଆହତ। ବାବୁ ନାଁରେ ବିଭିନ୍ନ ଥାନାରେ ରହିଛି 21ରୁ ଅଧିକ ଅପରାଧିକ ମାମଲା। ପଶ୍ଚିମବଙ୍ଗରେ ଫେରିବ ଦିଦିଙ୍କ ରାଜ। ଅଳ୍ପ ବ୍ୟବଧାନରେ ପୁଣି କ୍ଷମତାର ହ୍ୟାଟ୍ରିକ୍ ଲଗାଇବେ ମମତା ବାନାର୍ଜୀ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେରେ ରିପୋର୍ଟ। ସରକାର ଗଢ଼ିପାରେ ଟିଏମସି। ମୋଦି ମ୍ୟାଜିକକୁ ମିଳିବ କି ଜନତାଙ୍କ ମୋହର? ବିଜେପି କରିପାରେ ଦମଦାର ପ୍ରଦର୍ଶନ। ତାମିଲନାଡୁରେ ଏଆଇଏଡିଏମ୍ ହାତରୁ ଖସିପାରେ ଶାସନ। ଚାଲିବ ଷ୍ଟାଲିନଙ୍କ ଯାଦୁ। ଆସାମ, କେରଳରେ ବଦଳିବନି ସମୀକରଣ। ନିରାଶ ହେବ କଂଗ୍ରେସ। ଆସିଲା ବୁଥ ବାହୁଡ଼ା ମତ। ଆସାମରେ ପୁଣି ବିଜେପି ସରକାର। ସେପଟେ ବାଜି ମାରିବେ ବିଜୟନ। ପୁଡୁଚେରୀରେ ବି ହାତଠୁ ଦୂରେଇ ଯିବ କ୍ଷମତା। କେମିତି ହେବ ବାଇକ୍ର ମ୍ୟାନେଜମେଣ୍ଟ? କାଲି 5 ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ। କୋଭିସିଲ୍ଡ ଅଭାବରୁ ସେକେଣ୍ଡ ଡୋଜ୍ ଟିକାକରଣ ନ ହେବା ଆଶଙ୍କା। 45 ବର୍ଷରୁ ଅଧିକଙ୍କୁ ବି ଦିଆଯାଇପାରିବ ନାହିଁ ଟିକା। ସେପଟେ ଆଉ କେନ୍ଦ୍ରର ହାତ ଟେକାକୁ ଅନେଇ ବସିବେନି ସରକାର। ନିଜେ ଟିକା କିଣିବାକୁ ଆଗେଇ ଆସିଲା ରାଜ୍ୟ। କୋଭାକ୍ସିନ୍ ଓ କୋଭିସିଲ୍ଡ ପାଇଁ ଦେଲେ ପରଚେଜ ଅର୍ଡର। କଟକରେ କଡ଼ାକଡ଼ି ହେବ କରୋନା କଟକଣା। ଦିନ 2ଟା ପରେ ବନ୍ଦ ରହିବ ବ୍ୟବସାୟିକ ପ୍ରତିଷ୍ଠାନ। ମେ 3ରୁ 18 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ନିୟମ। ଗଞ୍ଜାମରେ ବି ଲାଗୁ ହେବ ସମାନ ଗାଇଡଲାଇନ୍। ସେପଟେ ପୋଲିସ ଡିଜିଙ୍କ ଅପିଲ, ମାସ୍କ ଓ ସାମାଜିକ ଦୂରତା ପାଳନ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଟ୍ରିପଲ ମ୍ୟୁଟାଣ୍ଟ ନୁହେଁ, ଓଡ଼ିଶାରେ ପଶିଛି ପଞ୍ଜାବ ଷ୍ଟ୍ରେନ୍। ଭୂତାଣୁକୁ ମାତ୍ ଦେଉଛି ଭ୍ୟାକ୍ସିନେସନ। ସଂକ୍ରମଣ ସଙ୍କଟରେ ଆଶ୍ୱସ୍ତି ଆଣିଲା ସାମ୍ପଲ ଟେଷ୍ଟ। କାମ କଲା ସରକାରଙ୍କ ସୀମା ସିଲ୍ ପ୍ଲାନ୍। ବେଙ୍ଗଲରୁ ପଶି ପାରିବନି ବିପଦ। ଜୀବନ ସହ ଜୀବିକାକୁ ଗୁରୁତ୍ୱ। 100ତମ ସିଙ୍ଗଲ ୱିଣ୍ଡୋ ବୈଠକରେ 9ଟି ପ୍ରକଳ୍ପକୁ ମଞ୍ଜୁରୀ। ସୃଷ୍ଟି ହେବ 40,000 ନିଯୁକ୍ତି ସୁଯୋଗ। ମଧ୍ୟପ୍ରଦେଶ ଇନ୍ଦୋରରେ କରୋନା ଲେଖିଲା କରୁଣ କ୍ଲାଇମାକ୍ସ। ସ୍ୱାମୀଙ୍କ ମୃତ୍ୟୁ ପରେ ମହାମାରୀକୁ ମାନ କରି ଜୀବନ ହାରିଲେ ସ୍ତ୍ରୀ। 18 ବର୍ଷର ପ୍ରେମ ପରେ ବିବାହକୁ ପୁରିଥିଲା 5 ବର୍ଷ। ଛତିଶଗଡ଼ କୋରବାରୁ ଆରମ୍ଭ ପ୍ରେମ କାହାଣୀର ଦୁଃଖଦ ଅନ୍ତ। ପବନଙ୍କ ଗଲା ପରେ ଜୀବନଠୁ ସହଜ ହେଲା ମୃତ୍ୟୁ। ଆତ୍ମହତ୍ୟା କଲେ ନେହା।